କାହିଁକିନା ଯେହେତୁ ବିଜ୍ଞାନ ଚେତନ ଶକ୍ତିର ସନ୍ଧାନ ପାଇନାହିଁ, ସେ ପର୍ଯ୍ୟନ୍ତ ସେ କଥା ଗୁଡ଼ାକ ବିଶ୍ୱାସ କରିପାରିବନି କି ବୁଝିପାରିବନି। କାହିଁକି? ବିଜ୍ଞାନ ଚାହେଁ ପ୍ରମାଣ, ବୁଝିଲେ କି? ବିଜ୍ଞାନ ପରୀକ୍ଷା, ବିଜ୍ଞାନ ଚାହେଁ ପ୍ରମାଣ, ବିଜ୍ଞାନ ଚାହେଁ ପରୀକ୍ଷା, କିନ୍ତୁ ଦର୍ଶନ ଚାହେଁ ବିଚାର। ଦର୍ଶନ କି ମୁଁ ବିଚାର ବଳରେ ଯାହା କହିବି ନା, ଆଉ ମୁଁ ବିଚାର କରିକି ଦେଖୁଛି ଏଇଟା ଠିକ୍। ବିଜ୍ଞାନ କହୁଛି କି ନା ନା ନା, ମୁଁ ପ୍ରମାଣ କରିକି ଦେଖୁଛି ଏଇଟା ଠିକ୍। ଦେଖ, ତମେ ପ୍ରମାଣ କରିକି ଯାହା ଦେଖିବ, ମୁଁ ବିଚାର ବଳରେ ମଧ୍ୟ ସେୟା ଦେଖିବି। ବୁଝିପାରୁଛି? ମୁଁ ଗୋଟେ ଉଦାହରଣ ଦେବି। ସେ ଉଦାହରଣରେ ଆମେ ଜାଣିବା ଯେ ବିଜ୍ଞାନ ପ୍ରମାଣ ନ ପାଇଲେ ମଧ୍ୟ ବିଶ୍ୱାସ କରିବନି। ପ୍ରମାଣ ନ ପରୀକ୍ଷା ଦ୍ୱାରା ପ୍ରମାଣ ନ କଲେ ସେ ବିଶ୍ୱାସ କରିବ ନାହିଁ, କିନ୍ତୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବ। କେମିତି ସେ ବିଜ୍ଞାନ ଦର୍ଶନକୁ ମାନେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବ, ମୁଁ ତା'ର ଗୋଟେ ପ୍ରମାଣ ବର୍ତ୍ତମାନ ତୁମକୁ ଦେଉଛି। ଦେଖ, ଆମର ବର୍ତ୍ତମାନର କଥା, 2008 ମସିହାର କଥା ମୁଁ କହୁଛି ଯେ ଈଶ୍ୱର କଣିକା, ଗୋଟେ କଣିକାର ସନ୍ଧାନ ବିଜ୍ଞାନ ପାଇଛି। ସେ କଣିକାର ନାଁ ହେଲା ଈଶ୍ୱର କଣିକା। ତାକୁ ଇଂରାଜୀ କୁହନ୍ତି ଗଡ଼୍ ପାର୍ଟିକଲ୍, କିନ୍ତୁ ତା'ର ବୈଜ୍ଞାନିକ ନାଁ ହେଲା ହିଗ୍ସ ବୋସନ୍। ହିଗ୍ସ ବୋସନ୍ କାହିଁକି ତା ନାଁ ଦିଆଗଲା ନା, ଇଂଲଣ୍ଡର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଲା ପିଟର ହିଗ୍ସ। ହେଲା, ଆମ ଭାରତର କାଲକାଟାର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା ବୋସ, ସତ୍ୟେନ୍ଦ୍ରନାଥ ବୋଷ। ତାଙ୍କ ନାଁ ହେଲା ସତ୍ୟେନ୍ଦ୍ରନାଥ ବୋଷ, ତାଙ୍କର ହେଲା ପିଟର ହିଗ୍ସ। ଉଣେଇଶହ ପ୍ରାୟ ମୋର ମନେ ପଡ଼ୁନି, 53 ମସିହା ବୋଧେ ହେବ। 1953 ମସିହାରେ ସିଏ ପ୍ରମାଣ କରିଦେଲେ ଯେ ଈଶ୍ୱର କଣିକା ନାମକ ଗୋଟେ କଣିକା ବିଶ୍ୱରେ ଅଛି, ଯାହାଦ୍ୱାରା ପ୍ରତ୍ୟେକ ପଦାର୍ଥ ସୃଷ୍ଟି ହେଉଛି। ବୈଜ୍ଞାନିକମାନେ ହସିଲେ, କହିଲେ ପ୍ରମାଣ କାହିଁ ଦେନି ପ୍ରମାଣ। ସେ ପ୍ରମାଣ ସିନା ଦେଲେ ନାହିଁ, କିନ୍ତୁ ଦର୍ଶନ ଦେଲେ। ବିଜ୍ଞାନ ଦେଲେ ନାହିଁ, କିନ୍ତୁ ଦର୍ଶନ ଦେଲେ। କ'ଣ ଦର୍ଶନ ଦେଲେ ନା, ସେ ପରୀକ୍ଷା କରିଦେଲେ, ବିଚାର କଲେ, ସେ ବିଚାରରେ ଗାଣିତିକ ସମାଧାନ କରିକି ଦେଇଦେଲେ। ୟାଙ୍କ ମୁଣ୍ଡ ଗୁଡ଼ୁ, ଆରେ ଗାଣିତିକ ସମାଧାନ ତ ଠିକ୍, କିନ୍ତୁ ପରୀକ୍ଷା ନାହିଁ, ଆମେ କେମିତି ଗ୍ରହଣ କରିବୁ? ଗାଣିତିକ ସମାଧାନରୁ ତାଙ୍କ କଥା ଟିକେ କାଟି ପାରୁ ନାହାନ୍ତି, କିନ୍ତୁ ପରୀକ୍ଷା ଅଭାବରୁ ଗ୍ରହଣ କରିପାରୁନାହାନ୍ତି। ପଡ଼ିକି ରହିଲା, 10-20 ବର୍ଷ ପଡ଼ିକି ରହିଲା। 1983 ମସିହାରେ ପିଟର ହିଗ୍ସଙ୍କର ନଜର ପଡ଼ିଲା ସେ ଗଣିତ ସୂତ୍ର ଉପରେ। ସିଏ କ'ଣ କଲେ ନା, ଟେବୁଲରେ ହାତ ବାଡ଼େଇ କହିଲେ ଏ ଜିନିଷଟା ଠିକ୍, ମୁଁ ଗ୍ୟାରେଣ୍ଟି ଦେଉଛି ଠିକ୍। ସିଏ ତା ଉପରେ ପରୀକ୍ଷା ଚଳେଇଲେ। କ'ଣ ପରୀକ୍ଷା ଦେଲେ ସେ କଥା ବିଜ୍ଞାନ କହିବ। ଗୋଟିଏ କଥା ହେଉଛି ଯେ ସେ ଦୁଇ ଜଣଙ୍କ ମତକୁ ଏମାନେ କସ୍ମିନ କାଳେ ଗ୍ରହଣ କରିପାରିଲେ ନାହିଁ, ଯେହେତୁ ପରୀକ୍ଷା ଦ୍ୱାରା ପ୍ରମାଣ କରିପାରୁନାହାନ୍ତି। କିଛି ଦିନ ପଳେଇଗଲା। 1983 ମସିହାରୁ 2008 ମସିହା ପର୍ଯ୍ୟନ୍ତ ସମୟ ଅତିବାହିତ ହେଇଗଲା ଯେ ସେ ଜିନିଷର ପ୍ରମାଣ ହେଇପାରିଲାନି। 2008 ମସିହାରେ ବିଶ୍ୱର ସବୁ ବୈଜ୍ଞାନିକ ଏକାଠି ହେଲେ, 27 କିଲୋମିଟର ଗୋଟେ ସୁଡ଼ଙ୍ଗ ତିଆରି କଲେ। ସେ ସୁଡ଼ଙ୍ଗ ଭିତରେ ବିଦ୍ୟୁତ ଶକ୍ତିକୁ ପ୍ରବାହିତ କଲେ। ପ୍ରବାହିତ କରିକି ପରୀକ୍ଷା ଦ୍ୱାରା ପ୍ରମାଣରେ ସିଦ୍ଧ କଲେ ଯେ ବିଶ୍ୱରେ ଈଶ୍ୱର କଣିକା ବୋଲିକି ଗୋଟେ କଣିକା ଅଛି। ତାହେଲେ ମୋତେ ବର୍ତ୍ତମାନ କୁହ, ଯେପର୍ଯ୍ୟନ୍ତ ସେ ପରୀକ୍ଷା କରିନଥିଲେ ତା ଅର୍ଥ କ'ଣ ହିଗ୍ସ ଆଉ ବୋସନ ଆଙ୍କ କଥା ମିଥ୍ୟା? ଆଙ୍କ କଥା ସତ୍ୟ ଥିଲା। ତମେ ପ୍ରମାଣ କରିପାରୁନା ବୋଲିକି ବିଶ୍ୱାସ କରିନଥିଲ, ପ୍ରମାଣ କଲ, ବିଶ୍ୱାସ କଲ। ଠିକ୍ ସେଇଭଳି ଦାର୍ଶନିକମାନେ ଯେଉଁ କଥା କୁହନ୍ତି ସେସବୁ ସତ୍ୟ। ବିଜ୍ଞାନ ପରୀକ୍ଷା ଦ୍ୱାରା ପ୍ରମାଣ କରିପାରି ନାହିଁ ବୋଲିକି ତାକୁ ମିଥ୍ୟା ବୋଲି ଭାବୁଛି, କିନ୍ତୁ ଯେଉଁଦିନ ପରୀକ୍ଷା ଦ୍ୱାରା ସେ ସିଦ୍ଧାନ୍ତ କରିବ ସେଦିନ ସତ୍ୟ ଭାବିବ। ଅର୍ଥାତ୍ ଦାର୍ଶନିକମାନଙ୍କର ତତ୍ତ୍ୱକୁ ପ୍ରମାଣ କରିବା ପାଇଁ ବିଜ୍ଞାନ ଲାବୋରେଟୋରୀରେ ଏପର୍ଯ୍ୟନ୍ତ ଯନ୍ତ୍ର ଆବିଷ୍କୃତ ହେଇନାହିଁ। ହେ ସୁଧୀ ସମାଜ, ଏ କ୍ଷୁଦ୍ର ବିଶ୍ୱମ୍ବର ବାବା କହୁଛି, ଯଦି ଭବିଷ୍ୟତରେ, ବୁଝିଲେ କି, କୌଣସି ପ୍ରକାର ଯନ୍ତ୍ରପାତି ଆବିଷ୍କାର ହୁଏ ବା କେଉଁ ବୈଜ୍ଞାନିକମାନେ କହନ୍ତି, କିନ୍ତୁ ଦିନେ ନା ଦିନେ ଏ ଦର୍ଶନ ତତ୍ତ୍ୱକୁ ବିଜ୍ଞାନ ବୁଝିବ। ବୁଝିପାରିଲେ ନା? ତେଣୁ ଆମେ ବର୍ତ୍ତମାନ ପ୍ରମାଣ ଦ୍ୱାରା କରିବା। ବିଶ୍ୱ ରହସ୍ୟ ନାମକ ଯେଉଁ ବହି ମୁଁ ଲେଖିଛି, ସେ ବିଷୟରେ ଲେଖିଛି କ'ଣ ଯେ ମୁଁ ବିଜ୍ଞାନ ଆଉ ଅଧ୍ୟାତ୍ମ ଭିତରେ କ'ଣ ସମସ୍ୟା ସମାଧାନ ଅଛି, ସେ ସମସ୍ୟା ଉପରୁ ମୁଁ ଯଦି ହେବ ବର୍ତ୍ତମାନ ବି ପଦେ କହିଦେଇପାରେ ସେ କଥା ଉପରେ। ଯେ ଗୋଟେ ଟପିକ୍ ମୁଁ ଲେଖିଛି କ'ଣ, ବ୍ୟାସ ଦେବ, ଆଇନଷ୍ଟାଇନ, ନ୍ୟୁଟନ। ବ୍ୟାସ ଦେବ ଦ୍ୱାପର ଯୁଗର ଦାର୍ଶନିକ, ନ୍ୟୁଟନ, ଆଇନଷ୍ଟାଇନ କଳିଯୁଗର ବୈଜ୍ଞାନିକ। ସିଏ ଦ୍ୱାପର ଯୁଗରେ ଯାହା କହିଥିଲେ, ଲେଖି ଯାଇଛନ୍ତି, ତାକୁ ଏମାନେ କଳିଯୁଗରେ ପ୍ରତିପାଦନ କରିଛନ୍ତି। ଆସ ଦେଖିବା ଦ୍ୱାପର ଯୁଗରେ ସିଏ କ'ଣ କହିଥିଲେ, କେଉଁ ତତ୍ତ୍ୱ କହିଥିଲେ। ଆଇନଷ୍ଟାଇନ ଆଉ ନ୍ୟୁଟନଙ୍କର କେଉଁ ତତ୍ତ୍ୱକୁ ସେ ଦ୍ୱାପର ଯୁଗରେ କହିଥିଲେ, ତାକୁ ବର୍ତ୍ତମାନ କଳି ଯୁଗରେ ପ୍ରମାଣ କରିଛନ୍ତି ଏମାନେ।
ଏମାନେ ନେଇଗଲେ, ନାଁ ନେଇଗଲେ, କିନ୍ତୁ ବ୍ୟାସ ଦେବ ତାଙ୍କ ଜାଗାରେ ରହିଗଲେ। ତାର କାରଣ କ'ଣ? ଯେ ତାଙ୍କ କଥାଟା କେବଳ ସେ ଆଧ୍ୟାତ୍ମିକବାଦରେ ସାର୍ବଜନୀନ ହେଇପାରି ନଥିବାରୁ ସେ ରହିଯାଇଛି। ୟାଙ୍କ କଥା ସାର୍ବଜନୀନ ହେଲା, ଲୋକ ବୁଝିଗଲେ। କିନ୍ତୁ ତା ଅର୍ଥ ନୁହେଁ ଯେ ବ୍ୟାସ ଦେବ ତା ପୂର୍ବରୁ ସେଟାକୁ ବାହାର କରିନାହାନ୍ତି, କରିଛନ୍ତି ନା ଆଉ କ'ଣ। ବୁଝିପାରିଲେ ନା? ଛୋଟିଆ ଗପଟେ ମୁଁ କହୁଛି, ଏଇ ତତ୍ତ୍ୱଟାକୁ ତୁମେ ବୁଝ ନ ବୁଝ, ଟିକେ ଖାଲି ଶୁଣିଥାଅ। ଗୋଟେ ଗପ ମୁଁ ଲେଖିଛି। ଗୋଟେ ନଈ ଥିଲା। ସେ ନଈ କୂଳରେ ଗୋଟେ ଗଛ ଥିଲା। ସେ ଗଛ ମୂଳରେ ଦୁଇ ଜଣ ଯୁବକ ବସିକି ଆଲୋଚନା କରୁଛନ୍ତି, ଜ୍ଞାନ ବିଷୟରେ ଆଲୋଚନା କରୁଛନ୍ତି। ନଈରେ ଜଣେ ସନ୍ନ୍ୟାସୀ ଗାଧୋଉଥିଲେ। ସେ ସନ୍ନ୍ୟାସୀ ଗାଧୋଇ ସାରିଲା ପରେ ଆସିଲେ। ସେ ଗଛ କଡ଼ରେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଦେଇକି ବାବା ଯାଉଛନ୍ତି। ଏ ଦୁଇ ଜଣଙ୍କର ଆଲୋଚନା ତାଙ୍କ କାନରେ ପଡ଼ିଲା। ବାବା ଟିକେ ରହିଗଲେ। କାହିଁକି ରହିଗଲେ? ଗୋଟେ କଥା ଦେଖ ଯେ ତମେ ଗୋଟେ ଗୀତ ଲେଖିଛ, ସେ ଗୀତକୁ ଯଦି ଆଉ ଜଣେ ବୋଲିଲେ, ତମେ ଯଦି ସେ ବାଟେ ଯାଉଥିବ ଟିକେ ରହିଯିବ ନା ଆଉ, କାହିଁକିନା ତମ ଗୀତଟା ପା। ଠିକ୍ ସେଇଭଳି ଯେ ସିଏ ଯେଉଁ ଆଲୋଚନା କରୁଛନ୍ତି, ସେ ଆଲୋଚନା ହେଉଛି ବ୍ୟାସଦେବଙ୍କର କଥା। ତେଣୁ ତାଙ୍କୁ ଟିକେ ଭଲ ଲାଗିଲା, ସେ ରହିଗଲେ। ରହିସାରିଲା ପରେ ତାଙ୍କ ଆଲୋଚନା ଭିତରେ ସମାଧାନ ମେଣ୍ଟିଲା ନାହିଁ, ଯୁକ୍ତି ମେଣ୍ଟିଲା ନାହିଁ। ଯେମିତି ଯୁକ୍ତି ନ ମେଣ୍ଟିଲା, ଇଏ କ'ଣ କଲେ ନା ହସିଦେଲେ। ଯେମିତି ହସିଦେଲେ, ସିଏ ଅନେଇଲେ, କହିଲେ ବାବା ଜୁହାର ହେଲେ, ଆପଣ କିଏ, ସେ କେଉଁଠୁ? ନା ମୁଁ ହେଉଛି ଭଗବାନ ବ୍ୟାସ। ତମେ ବାବା କିଏ ରେ? ନା ମୁଁ ହେଉଛି ସାର୍ ଆଇଜାକ୍ ନ୍ୟୁଟନ। ତମେ କିଏ? ନା ମୁଁ ଆଲବର୍ଟ ଆଇନଷ୍ଟାଇନ। ଆଉ ତମେ କ'ଣ କଥାବାର୍ତ୍ତା ହେଉଛ? ନା ଆମେ ସେ ବିଶ୍ୱ ତତ୍ତ୍ୱ ଉପରେ ଆମେ ଆଲୋଚନା କରୁଛୁ। କହିଲେ ତମେ ଯାହାକୁ ଆଲୋଚନା କରୁଛ ସେ ମୋ କମଣ୍ଡଳରେ ଅଛି, ତମେ ସମାଧାନ କରିପାରିବନି, ସମାଧାନ ମୁଁ କରିବି। ସେଠୁ କହିଲେ ହାଁ, ବିଶ୍ୱ ସାରା ଯେତେ ବ୍ୟକ୍ତି, ଯେତେ ମାନେ ବଡ଼ ବଡ଼ ଜ୍ଞାନୀ ଅଛନ୍ତି, ସମସ୍ତେ ଆମ କଥାକୁ ସମର୍ଥନ କରିଛନ୍ତି, ଆମ କଥା ଠିକ୍ ବୋଲି। ଆପଣ କହୁଛନ୍ତି ଆମ କଥା ଠିକ୍ ନୁହେଁ। କହିଲେ ନା ନା ନା, ତମ କଥା ଠିକ୍, କିନ୍ତୁ ତମ କଥାଟା ଅପୂର୍ଣ୍ଣ, ପୂର୍ଣ୍ଣ ତମେ କହିନା, ତମେ ମୋ କଥାଟା ଆଂଶିକ ତମେ କହିଛ। କ'ଣ ପୂର୍ଣ୍ଣ କ'ଣ ଆଂଶିକ? ସେଇଠୁ ସିଏ କହିଲେ, ନ୍ୟୁଟନକୁ ପଚାରିଲେ, ତମେ କ'ଣ ତତ୍ତ୍ୱ ବାହାର କରୁଛ? ନ୍ୟୁଟନ କହିଲେ ମୁଁ ଜଡ଼ତା ନାମକ ଏକ ଗୁଣ ବାହାର କରିଛି। ପ୍ରତ୍ୟେକ ପଦାର୍ଥର ଜଡ଼ତା ବୋଲି, ଜଡ଼ ପଦାର୍ଥର ଗୋଟେ ଜଡ଼ତା ଗୁଣ ଅଛି। କ'ଣ ଜଡ଼ତା? ନା ପକାଇଦେଲେ ସେ ସେମିତି ପଡ଼ିଥିବ, ପକାଇଦେଲେ ସେମିତି ପଡ଼ିଥିବ, ଆଉ ଅନ୍ୟ ଗୋଟେ ଜାଗାକୁ ଯିବାର ତାର ଶକ୍ତି ନାହିଁ, ସେ ଯାଇପାରିବ ନାହିଁ। ଆଇନଷ୍ଟାଇନ କହୁଛି, କହିଲା ତୁ କହିଲୁ ଗୋଟେ ପଦାର୍ଥର ଜଡ଼ତା ନାମକ ଗୁଣ ଅଛି, ତାକୁ ପକାଇଦେଲେ ଗୋଟେ ଜାଗାରେ ପଡ଼ିଥିବ, କେତେ ଦିନ? ନ୍ୟୁଟନର କେତେ ଦିନ ବୋଲିକି ସେ କହିପାରୁନି। ପକାଇଦେଲେ ପଡ଼ିଥିବ, ସେ ଜଡ଼ତାଟା ଦେଖିଦେଲେ ସେ ଜାଣିଲେ, କହିଦେଲେ, କିନ୍ତୁ ସେଇଟା କେତେ ଦିନ ରହିବ କହିପାରିଲେନି। ସେଇଠୁ ଆଇନଷ୍ଟାଇନ କହୁଛନ୍ତି, କହିଲେ କାହିଁକି ମୁଁ କହିଲି ଏ କଥା ନା, ଯଦି ସେ ପଦାର୍ଥଟା ସମ୍ପୂର୍ଣ୍ଣ ସ୍ଥିର ହେଇଥିବ ତାହେଲେ ସେ ପଡ଼ିକିରି ସବୁଦିନ ପାଇଁ ରହିବ। କିନ୍ତୁ ମୁଁ ପ୍ରମାଣ କରିଛି କୌଣସି ପଦାର୍ଥ ସ୍ଥିର ନୁହେଁ, ପ୍ରତ୍ୟେକ ପଦାର୍ଥ ଭିତରେ ସୂକ୍ଷ୍ମ କମ୍ପନ ହେଉଛି। ସାରା ବିଶ୍ୱ ସୂକ୍ଷ୍ମ କମ୍ପନରେ ପ୍ରକମ୍ପିତ। The whole universe is subtle vibration. There is no perfectly complete, there is no perfectly absolute state of rest in the universe. ସାରା ବିଶ୍ୱରେ ପରମ ସ୍ଥିର ବଳୟ ନାହିଁ। ବିଶ୍ୱର ପ୍ରତ୍ୟେକ କୋଣାନୁକୋଣ ସୂକ୍ଷ୍ମ କମ୍ପନରେ ପ୍ରକମ୍ପିତ। ଯେହେତୁ ଏ ବସ୍ତୁଟି ଗୋଟେ ପଦାର୍ଥ ଦ୍ୱାରା ତିଆରି, ତାର ଯେତେ ଅଣୁ ପରମାଣୁ ସେ ଅହରହ ପ୍ରକମ୍ପିତ। ତେଣୁ ତୁ କହୁଛୁ ଜଡ଼ତା ମାନିକି ସିନା ତାର ସମ୍ପୂର୍ଣ୍ଣ ଶରୀରଟା ସେ ଜାଗାରେ ଜଡ଼ତା ନିୟମ ମାନିକି ରହିବ, କିନ୍ତୁ ତାର ଅନ୍ତର୍ନିହିତ ଯେଉଁ ରହିଲା ଯେଉଁ ଅଂଶ ଗୁଡ଼ିକ, ସିଏ କେବେ ସ୍ଥିର ନୁହେଁ, ସିଏ ଚଳତ। ତେଣୁ ସିଏ କେବେ ହେଲେ ସବୁଦିନ ପାଇଁ ସ୍ଥିର ହେଇକି ରହିପାରିବ ନାହିଁ। ଏକଥା କିଏ କହିଲେ? ଆଇନଷ୍ଟାଇନ। ନ୍ୟୁଟନ କହିଲେ ପଦାର୍ଥର ଜଡ଼ତା ନାମକ ଏକ ଗୁଣ ରହିଛି। ଆଇନଷ୍ଟାଇନ କହିଲେ ହଁ ଗୁଣ ଅଛି, କିନ୍ତୁ ସେଇଟା ବଡ଼ ଜଡ଼ତା ବଳରେ ବସ୍ତୁ ଚିରସ୍ଥାୟୀ ନୁହେଁ। ପ୍ରମାଣ କରିଦେଲେ କିଏ ସେ? ଆଇନଷ୍ଟାଇନ ପ୍ରମାଣ କରିଦେଲେ। ବ୍ୟାସ ଦେବ କହିଲେ ଆରେ ତୁମେ ଏଇଆ କହିଲ ତ, କିନ୍ତୁ ମୁଁ ପ୍ରକୃତ ତାର ଗୁଣଟା କହୁଛି, ତୁମେ ଶୁଣ। କ'ଣ ନା ତୁମେ ଆସ, ଆମେ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ 40ତମ ଶ୍ଲୋକକୁ ପଢ଼, ତୁମେ ଜାଣିବ କ'ଣ ଲେଖା ହେଇଛି। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ୱଂ ପ୍ରକୃତି ଜୈର୍ମୁକ୍ତଂ ଯଦେଭି ଶକ୍ତିଭିର୍ଗୁଣୈଃ। ତାର ଓଡ଼ିଆ ଅର୍ଥ ହେଉଛି ସ୍ୱର୍ଗେ ମର୍ତ୍ତ୍ୟ ବା ଅମରେ ନାହିଁ, ଏଭଳି ସତ୍ୱରେ ନାହିଁ, ଏଭଳି ସତ୍ୱ ଯାହା ହୋଇଥାଏ ପ୍ରକୃତି ଜାତ ତ୍ରିଗୁଣ ମୁକ୍ତ। ସେଇଠୁ ଇଏ ବୁଝିପାରିଲେ, କହିଲେ ବାବା କ'ଣ ଆପଣ କହିଲେ ମୁଁ ତ ବୁଝିପାରୁନୁ, କ'ଣ ଆପଣ କହିଲେ ଯେ ସ୍ୱର୍ଗୀୟ ମର୍ତ୍ତ୍ୟ ବା ଅମରେ ନାହିଁ ଏଭଳି ସତ ଯାହା ହୋଇଥାଏ ପ୍ରକୃତି ଜାତ ତ୍ରିଗୁଣ, ତ୍ରିଗୁଣ କ'ଣ ସେଗୁଡ଼ା କ'ଣ ଆପଣ କହୁଛନ୍ତି? ବ୍ୟାସ ଦେବ କହିଲେ, ବସି ପଡ଼ିଲେ। ବ୍ୟାସ ଦେବ କହିଲେ ମୁଁ କହୁଛି ତୁମେ ଶୁଣ, ତ୍ରିଗୁଣ କାହାକୁ କୁହନ୍ତି? ଗୁଣ ଅର୍ଥ ଦଉଡ଼ି, ଯାହାଦ୍ୱାରା ଗୋଟେ ପଦାର୍ଥକୁ ବାନ୍ଧନ୍ତି। ତେଣୁ ପ୍ରତ୍ୟେକ ପଦାର୍ଥ ତିନିଟା ଦଉଡ଼ି ଦ୍ୱାରା ବନ୍ଧା ହେଇଛି। ତେଣୁ ତାକୁ ଆମେ ଗୁଣ ବୋଲି କହୁଛୁ। ସେ ଦଉଡ଼ି କ'ଣ ନା, ସେ ଦଉଡ଼ି ହେଉଛି ପଦାର୍ଥର ପ୍ରକୃତି ବା ଧର୍ମ। ପ୍ରତ୍ୟେକ ପଦାର୍ଥ ତା ଧର୍ମ ଦ୍ୱାରା ବାନ୍ଧି ହେଇକି ରହିଛି। ଜଳ କେତୋଟି ସ୍ୱତନ୍ତ୍ର ଧର୍ମ ଦ୍ୱାରା ସେ ବାନ୍ଧି ହେଇକି ରହିଛି। ସେ ଧର୍ମକୁ ପଦାର୍ଥରୁ ଦୂରେଇ ଦେଲେ ପଦାର୍ଥର ଅସ୍ତିତ୍ୱ ଲୋପ ପାଇଯିବ। ପ୍ରତ୍ୟେକ ପଦାର୍ଥ ଗୋଟେ ସ୍ୱତନ୍ତ୍ର ଧର୍ମ ଦ୍ୱାରା ସେ ବାନ୍ଧି ହେଇକି ରହିଛି। ଭୌତିକ ଧର୍ମ ହେଉ, ରାସାୟନିକ ଧର୍ମ ହେଉ, ଯେଉଁ ଧର୍ମ ହେଉ, ପ୍ରତ୍ୟେକ ପଦାର୍ଥ କେତୋଟି ନିର୍ଦ୍ଦିଷ୍ଟ ଧର୍ମ ଦ୍ୱାରା ସେ ବାନ୍ଧି ହେଇକି ଗୋଟେ ଜାଗାରେ ତିଷ୍ଠି ହେଇକି ରହିଛି। ସେ ଧର୍ମକୁ ଯଦି ଦୂରେଇ ଦେବା, ସେ ପଦାର୍ଥ ରହିପାରିବନି। ସେଇ ଧର୍ମକୁ ମୁଁ ତିନି ଭାଗରେ ବିଭକ୍ତ କରିଛି। କ'ଣ ନା, ଗୋଟେ ହେଉଛି ସତ୍ୱଗୁଣ, ଗୋଟେ ରଜଗୁଣ, ଗୋଟେ ତମଗୁଣ। ସତ୍ୱଗୁଣ କାହାକୁ କହୁଛେ? ସତ୍ୱ ଧର୍ମ କାହାକୁ? ପଦାର୍ଥର ସତ୍ୱଗୁଣ କ'ଣ ନା, ଯେଉଁ ଧର୍ମ ବଳରେ ପଦାର୍ଥ ଶୂନ୍ୟରେ ତିଷ୍ଠିକି ରହେ, ତାକୁ ସତ୍ୱଗୁଣ କୁହାଯାଏ। ତମେ କହିଲ ଜଡ଼ତା, ଜଡ଼ତା ବଳରେ ପଦାର୍ଥ ଗୋଟେ ଜାଗାରେ ପଡ଼ିକି ରହୁଛି। ତମେ ଯାହାକୁ ଜଡ଼ତା କହୁଛ, ସେଇଟା ହେଉଛି ମୋର ସତ୍ୱଗୁଣ। ମୁଁ ତାକୁ ସତ୍ୱଗୁଣ କହୁଛି। ଯେଉଁ ଧର୍ମ ବଳରେ ପଦାର୍ଥ ଶୂନ୍ୟରେ ତିଷ୍ଠିକି ରହୁଛି, ତାକୁ ସତ୍ୱଗୁଣ କୁହାଯାଏ। ଆଉ କ'ଣ ତମେ କହୁଛ ଚିରସ୍ଥାୟୀ ନୁହଁ, ବସ୍ତୁ ଚିରସ୍ଥାୟୀ ନୁହେଁ। ବାସ୍ତବ ତମ କଥା ଠିକ୍। କାହିଁକି ନା ବସ୍ତୁ ଯଦି ଚିରସ୍ଥାୟୀ ହେବ, ଚିରଦିନ ପାଇଁ ରହିବ, ସେ ଆତ୍ମାରେ ପରିଣତ ହେଇଯିବ। କାହିଁକିନା ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଆତ୍ମା ହେଉଛି ଚିରନ୍ତନ, ଆଉ ସବୁ ହେଉଛି କ୍ଷଣସ୍ଥାୟୀ। ଆତ୍ମା ହେଉଛି ଚିରସ୍ଥାୟୀ। ଯେ କାଳେ ଏ ବିଶ୍ୱ ନଥିଲା ରେ ବାବୁ, ଆତ୍ମା ଥିଲା ବିରାଜିତ। ଏବେ ମଧ୍ୟ ଆତ୍ମା ବିରାଜୁ ଅଛି ରେ, ଭବିଷ୍ୟ ଥିବ ନିଶ୍ଚିତ। ପ୍ରକୃତ ଜଡ଼ତା କେବଳ ଆତ୍ମା ପାଳନ କରେ। ପ୍ରକୃତ ଜଡ଼ତା ଗୁଣ ଆତ୍ମା ପାଳନ କରେ, କାହିଁକିନା ସେ ଚିରସ୍ଥାୟୀ, ସେ ରଖିପାରେ। କିନ୍ତୁ ପଦାର୍ଥ କେବେ ଜଡ଼ତା ଧର୍ମରେ ସବୁଦିନ ପାଇଁ ତିଷ୍ଠି ସେ ରହିପାରିବ ନାହିଁ। ଏଇଟା ହେଉଛି ପଦାର୍ଥର ଗୋଟେ ଗୁଣ, ତାକୁ କୁହାଯାଏ ସତ୍ୱଗୁଣ। କାହିଁକି ନା ତମେ କହିଲ କ'ଣ ଯେ ବାହ୍ୟ ବଳ ଅଭାବରେ ବସ୍ତୁ ଜଡ଼ତା ନିୟମ ପାଳନ କରେ। ଏଇଟା ଭୁଲ। ପଦାର୍ଥ ବାହ୍ୟ ବଳ ଅଭାବରେ ଜଡ଼ତା ନିୟମ ବହନ କରେ ନା। କାହିଁକି ନା କୌଣସି ପଦାର୍ଥ ବାହ୍ୟ ବଳରୁ ମୁକ୍ତ ହୋଇକି ବିଶ୍ୱ ବ୍ରହ୍ମାଣ୍ଡରେ ରହିପାରିବ ନାହିଁ। କାରଣ ଯେ ତମରି ଭାଷାରେ ମୁଁ କହୁଛି, ବ୍ୟାସ ଦେବ କହୁଛନ୍ତି କ'ଣ ନା, ତମେ କହୁଛ ପଦାର୍ଥର କଠିନ, ତରଳ, ବାଷ୍ପ ତିନିଟା ଅବସ୍ଥା ରହିଛି। ଏ ତିନିଟା ଅବସ୍ଥା କାହା ଦ୍ୱାରା ତିଆରି? ଉତ୍ତାପ ଦ୍ୱାରା ତିଆରି, ତେଜ ଶକ୍ତି ଦ୍ୱାରା ତିଆରି। ତେଜ ଶକ୍ତିର ତାପମାତ୍ରାର ନ୍ୟୁନାଧିକ ଯୋଗୁଁ କେତେବେଳେ କଠିନ ହେଉଛି, କେତେବେଳେ ତରଳ ହେଉଛି, କେତେବେଳେ ବାଷ୍ପ ହେଉଛି। ଏଇ ତିନିଟା ଧର୍ମ ଯଦି ଆମେ ତେଜକୁ କାଢ଼ି ନେବା, ବାହ୍ୟ ବଳ ତ ତେଜ ହେଉଛି ଗୋଟେ ବାହ୍ୟ ବଳ ରୂପରେ ପଦାର୍ଥର ତିନିଟା ଅବସ୍ଥା ତିଆରି କରୁଛି। ମୁଁ ଏ ତେଜଟାକୁ ପଦାର୍ଥରୁ ଦୂରେଇ ଦେବି, ପଦାର୍ଥର ସ୍ଥିତି ରହିବ କି? ରହିବନି। ସୁତରାଂ ବାହ୍ୟ ବଳ ଅଭାବରେ ବସ୍ତୁ ତାର ସ୍ୱରୂପ ହରାଏ। ତେଣୁ ବାହ୍ୟ ବଳରୁ ବିଚ୍ଛିନ୍ନ ହୋଇ କୌଣସି ପଦାର୍ଥ ଜଡ଼ତା ନିୟମରେ ରହିପାରିବ ନାହିଁ। ତେଣୁ ବାହ୍ୟ ବଳ ମଧ୍ୟରେ ଜଡ଼ତା ପ୍ରଦର୍ଶନ କରେ ପ୍ରତ୍ୟେକ ବସ୍ତୁ। ବାହ୍ୟ ବଳ ମଧ୍ୟରେ ପ୍ରତ୍ୟେକ ବସ୍ତୁ ଜଡ଼ତା ନାମକ ଗୋଟେ ଗୁଣ ଧାରଣ କରିକି ରହେ। ହେଲା ଜଡ଼ତା। ଆଉ କ'ଣ ହେଲା ନା, ଯେହେତୁ ତମେ କହୁଛ ବିଶ୍ୱର ସବୁ ବସ୍ତୁ ଗୁଡ଼ିକ କମ୍ପନଶୀଳ, କେବେ ସ୍ଥିର ନୁହନ୍ତି, ତେଣୁ ଯେହେତୁ ବସ୍ତୁ ଭିତରେ ଅହରହ କମ୍ପନ ଚାଲିଛି ତାପମାତ୍ରା ଦ୍ୱାରା, ବସ୍ତୁ ମଧ୍ୟରେ ଅହରହ ମଧ୍ୟ ପରିବର୍ତ୍ତନ ଚାଲିଛି। ତେଣୁ ପରିବର୍ତ୍ତନତା ନାମକ ଗୋଟେ ଗୁଣ ମଧ୍ୟ ପଦାର୍ଥର ଅଛି। ଖାଲି ଜଡ଼ତା ନୁହେଁ। ଜଡ଼ତା ଧର୍ମରେ ବସ୍ତୁ ଗୋଟେ ଜାଗାରେ ରହିବା ସହିତ ତା ଅନ୍ତର୍ ଭିତରେ ପରିବର୍ତ୍ତନତା ଧର୍ମ ଦ୍ୱାରା ସେ ଅହରହ ପରିବର୍ତ୍ତନ ଘଟୁଛି। ତେଣୁ ପରିବର୍ତ୍ତନତା ନାମକ ଗୋଟେ ଗୁଣ ମଧ୍ୟ ତା'ର ଅଛି। ଆଉ କ'ଣ ଅଛି ନା, ପଦାର୍ଥର ରୂପାନ୍ତରତା ନାମକ ଗୁଣ ଅଛି। ରୂପାନ୍ତରତା କ'ଣ ଯେ ପ୍ରତ୍ୟେକ ପଦାର୍ଥ କେଉଁଠି ସ୍ୱୟଂ ସୃଷ୍ଟ ନୁହେଁ, ସେ ଆଉ ଗୋଟେ ପଦାର୍ଥରୁ ସୃଷ୍ଟି ହେଇଥାଏ, ପୁଣି ଧ୍ୱଂସ ହେଲା ପରେ ଆଉ ଗୋଟେ ପଦାର୍ଥକୁ ସେ ଚାଲିଯାଏ, ତାକୁ କୁହନ୍ତି ରୂପାନ୍ତରତା। ଏଇ ରୂପାନ୍ତରତା ତୁମେ ଯାହାକୁ କହିବ ସେଇଟା ହେଉଛି ରଜଗୁଣ, ପରିବର୍ତ୍ତନଟା ହେଉଛି ମୋର ତମଗୁଣ ଏବଂ ଜଡ଼ତା ହେଉଛି ମୋର ସତ୍ୱଗୁଣ। ଅର୍ଥାତ୍ ଜଡ଼ତା, ପରିବର୍ତ୍ତନତା ଏବଂ ରୂପାନ୍ତରତା, ଏଇ ତିନୋଟି ଧର୍ମ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ପଦାର୍ଥ ବାନ୍ଧି ହେଇକି ରହିଛି। ଏ ତିନି ଧର୍ମରୁ ଯେକୌଣସି ଧର୍ମକୁ ତୁମେ ଯଦି ଦୂରେଇ ଦେବ, ପଦାର୍ଥର ସ୍ଥିତି ଅସମ୍ଭବ। ତେଣୁ ଏଇ କଥାଟା ମୁଁ ଶ୍ରୀମଦ୍ ଭଗବତ ଗୀତାରେ ଲେଖି ସାରିଛି। କଥା ହେଉଛି କ'ଣ ନା, ତମେମାନେ ବୁଝିପାରୁନ। ତମେ ଯେତେବେଳେ ମୁଁ ଯାକୁ ସତଗୁଣ ରଜଗୁଣ ତମେ କଲା ବେଳକୁ ତମେ ଛାନିଆ ହେଇଯାଉଛ, ଆରେ ସତଗୁଣ କ'ଣ, ରଜଗୁଣ କ'ଣ, ତମ ହେ ଏଗୁଡ଼ା ମିଛ କଥା, ବ୍ୟାସ ଦେବ ଯାହା କହିଛନ୍ତି ତାର ଠିକ୍ ନୁହେଁ। ନା ନା, ମୁଁ ଯାହା କହିଛି ଠିକ୍, କିନ୍ତୁ ତମମାନଙ୍କର ବୁଝିବାର ଭୁଲ।
ତମେ ଯେଉଁ ବିଜ୍ଞାନରେ ଯେଉଁ କଥା କହୁଛ, ମୁଁ ଆଧ୍ୟାତ୍ମିକରେ ସେଇ କଥା କହିଛି। ମାତ୍ର ପାର୍ଥକ୍ୟ ଏତିକି କ'ଣ ଯେ ମୋ କଥାକୁ ତୁମେ ବୁଝିପାରୁନା, ତୁମ କଥାକୁ ମୁଁ ବୁଝି ନେଇଛି। ମୁଁ ସମାଧିରେ ସମାଧି ଜ୍ଞାନ ଯେତେବେଳେ କରିଛି, ମୁଁ ତୁମ କଥାକୁ ବୁଝି ନେଇଛି, କିନ୍ତୁ ତୁମେ ମୋ କଥାକୁ ବୁଝିପାରୁନା। ହାତ ଯୋଡ଼ିଲେ। କିଏ ସେ? ନ୍ୟୁଟନ, ଆଇନଷ୍ଟାଇନ। ପଚାରିଲେ, ବାବା, ଆପଣ ବଣ ଜଙ୍ଗଲରେ ରହିବା ଲୋକ, କୁଡ଼ିଆ କରି ରହିଛନ୍ତି, ସମାଜକୁ ଆସିନାହାନ୍ତି, ସମାଜର ଚିନ୍ତାଧାରା ଜାଣିନାହାନ୍ତି, ଅଥଚ ସାମାଜିକ କଥା ସବୁ ଆପଣ କହି ସାରିଛନ୍ତି। ଆମେ ଆଜ୍ଞା ଅଜ୍ଞ, ଆମେ ବୁଝିବା ପାଇଁ ଅକ୍ଷମ, ଆମେ ଆପଣଙ୍କ କଥା ବୁଝିପାରିନଥିଲୁ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ବୁଝିପାରିଲେ ନା? ତେଣୁ ବିଜ୍ଞାନ ଆଉ ଅଧ୍ୟାତ୍ମ ଭିତରେ ପ୍ରକୃତ ସାମଞ୍ଜସ୍ୟ ଅଛି, କିନ୍ତୁ ଆମେ ତାକୁ ବୁଝିପାରିନାହାନ୍ତି, ଆମେ ଜାଣିପାରିନାହାନ୍ତି, ଆମେ ରିସର୍ଚ୍ଚ କରିପାରିନାହାନ୍ତି। ଯେଉଁ ଲୋକ ଦର୍ଶନ ଜାଣୁଛି, ଆଧ୍ୟାତ୍ମିକ ଜ୍ଞାନ ଜାଣୁଛି, ସେ ଲୋକ ବିଜ୍ଞାନ ଜାଣିନି, ତାକୁ ସମୟ କାହିଁ ଜୀବନ ଭିତରେ? ଯେଉଁ ଲୋକ ବିଜ୍ଞାନ ପାଠ ପଢ଼ିଛି, ସେ ଦର୍ଶନକୁ ଆସିବା ପାଇଁ ତାକୁ ସମୟ ନାହିଁ। ତେଣୁ ଦର୍ଶନ ଜାଣିଥିବା ଲୋକ ବିଜ୍ଞାନ ଜାଣିପାରେନି, ବିଜ୍ଞାନ ଜାଣିଥିବା ଲୋକ ଦର୍ଶନ ଜାଣିପାରେନି। ଏହି କାରଣରୁ ଉଭୟ ଉଭୟଙ୍କର ମତରେ ସ୍ଥିର ରହୁଛନ୍ତି, ପରସ୍ପର ଭିତରେ ବିବାଦ ଲାଗୁଛି, କେହି କାହାକୁ ଜାଣିପାରୁନାହାନ୍ତି। ବସ୍ତୁତ ଦେଖିବାକୁ ଗଲେ ଯିଏ ବିଜ୍ଞାନ ସେଇ ଦର୍ଶନ, ଯିଏ ବିଜ୍ଞାନ ସେଇ ହେଉଛି ଦର୍ଶନ। ଏଇଭଳି ଆମେ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତମ, ବେଦ, ବେଦାନ୍ତ, ପୁରାଣ, ଦର୍ଶନ ସବୁଠିକି ଯଦି ଆମେ ରିସର୍ଚ୍ଚ କରିବା, ଦେଖିବା, ସେଥିରେ ସମ୍ପୂର୍ଣ୍ଣ ବିଜ୍ଞାନ ଭରି ରହିଛି, ବିଜ୍ଞାନ କଥା ମଧ୍ୟ ଭରି ରହିଛି। ବିଜ୍ଞାନ ପରୀକ୍ଷା ଦ୍ୱାରା ଯେତିକି ପ୍ରମାଣ କରିଛି ସେ କଥା ବି ରହିଛି, ଯାହାକୁ ପରୀକ୍ଷା ଦ୍ୱାରା ପ୍ରମାଣ କରିପାରିନି ସେ କଥା ମଧ୍ୟ ତା ଦେହରେ ନିହିତ ରହିଛି। କେବଳ ଆମର ବୁଝିବାର ତାରତମ୍ୟ ରହିଛି। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ।